ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଦେଖାମି ପୋଡ଼ବାଡ଼ି ମନ୍ଦିର।
ଆମେ ଇଟା ଘରୁ ବାହାରିଲୁ ବାଇକ୍ରେ ପୋଡ଼ବାଡ଼ି ଶିବ ମନ୍ଦିରକେ। ବାଇକ୍ରେ ଇଟା ଆମେ ଯାଉଛୁଁ। ଏ ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବ। ଆମେ ଏଇଟା ପହଞ୍ଚି ଗଲୁ ଗୋଡ଼ଭଗା ଛକ୍। ଏ ଗୋଡ଼ଭଗା ଛକ୍ନୁ ପୋଡ଼ବାଡ଼ି ମନ୍ଦିର 10 କିଲୋମିଟର। ଏଟା ନେମ୍ ପ୍ଲେଟ୍ ଅଛେ। ନେମ୍ ପ୍ଲେଟ୍ ନୁ ଏଟା ରାଇଟ୍ ସାଇଡ୍ ଗଲେ ପୋଡ଼ବାଡ଼ି ମନ୍ଦିର। କାର ଗାଡ଼ି ଆଉଛେ, ହେ ରାସ୍ତା ଦେଇ ଆମେ ପୋଡ଼ବାଡ଼ି ମନ୍ଦିର ଯିମୁ। ଇ ରାସ୍ତା ବାଟୁ ବରଗଡ଼ ଛକକେ ଆଇଲୁ ଆମେ। ପୋଡ଼ବାଡ଼ି ଶିବ ମନ୍ଦିରକେ ଆମେ ପହଞ୍ଚି ଆସିଲୁ। ମନ୍ଦିରର ସାମ୍ନାନୁ ଏଟା ତୁଳସୀ ଚଉରାଟେ ଅଛି। ଏ ପାଖେ ସାକ୍ଷୀ କେନାଲ ବି ଅଛି। ଗୋଡ଼ ହାତ ଧୋଇ କରି ଆମେ ମନ୍ଦିର ଭିତରେ ଢୁକମୁ। ପାଣିନୁ ଉତରି କରି ଗୋଡ଼ ହାତ ଧୋଇମୁ ଆଉ ମନ୍ଦିରକେ ଯିମୁ। ଆଉ ଇଟା ଇନୁ ସବୁ ଖୁରିଗିନା ମଜା ମଜି କରସନ୍। ଇଟା ରନ୍ଧା ବଢ଼ା ଇନୁ ସବୁ ସୁବିଧା ଅଛି। ସବୁ ପାଣିର ବି ସୁବିଧା ଅଛି, ହେନା କିଛି ଅସୁବିଧା ନାଇନ। ମନ୍ଦିରକେ ଇହାନି ଯିମୁ। ଇହାନି ପଇସା ଦେଲେ ଏଇଟା ସବୁଥିର୍ ସୁବିଧା ହେସି। ସବୁ ଟେଣ୍ଟ ସାମାନ ଇନୁ ଜଲସେଇ ହେସି, ବିହା ହେସି, ବଡ଼ୁ ସବୁ ହେସି ଜାଗାନୁ। ଏଇଟା ମନ୍ଦିରର ଗେଟ୍ ହେ, ଦେଖୁନ୍, ଏଇଟା ଖୋଲୁଛନ୍। ଭିତରକେ ଆମେ ଇହାନି ଦର୍ଶନ କରି ଯିମୁ। ଦେଖୁନ୍, ଏଟା ଲିଖା ହେଇଛି। ଆମେ ଏଟା ଗେଟ୍ ଭିତରକେ ପଲେଇ ଆସିଲୁନ। ଦେଖୁନ୍, ଏଟା କ୍ୱାର୍ଟର ମାନେ ଅଛି ସାଇଡ୍ ସାଇଡ୍। ଇନୁ ସବୁ ସାମାନ ଇନୁ ନିଜେ ଦେସନ୍ ସେମାନେ ପଇସା ଦେଇ ନେଲେ। ସବୁଥିର୍ ବ୍ୟବସ୍ଥା ଅଛି। ଦେଖୁନ୍, ଏଟା କ୍ୱାର୍ଟର ମାନେ ହେ, ଇନୁ ରନ୍ଧା ବଢ଼ା କରସନ୍। ଷ୍ଟୋର ରୁମ୍, ଇନୁ ସବୁ ସାମାନ, ଟେଣ୍ଟ ସାମାନ, ଖୁରିଗିନା ସବୁ ରଖସନ୍ ଜାଗାନୁ। ଏଟା ମନ୍ଦିର ହେ, ଦେଖୁନ୍। ଏ ଜାଗାନୁ ବିହା ମାନେ ବହୁତ ହେସି। ଏଟା ମଣ୍ଡପ ହେ, ଜଲସେଇ ବି ହେସି, ବହୁତ ବଡୁ କରସନ୍। ଆମ ବରଗଡ଼ନୁ ବି ଯାଏସନ୍ ଇ ଜାଗାକେ ବହୁତ ଲୋକ୍। ଦେଖୁନ୍, ଏଟା ମନ୍ଦିର ହେ, ଶିବ ମନ୍ଦିର। ଦର୍ଶନ କରୁନ୍ ଆପଣମାନେ ବି। ପରିବେଶ ପୁରା ବହୁତ ଭଲ୍ ଅଛି। ସବୁଆଡ଼େ ସାଇଡ୍ ସାଇଡ୍ ଧାନ ଚାଷ ବି ହେସି। ସବୁଆଡ଼େ ଗ୍ରୀନ୍ କଲର୍ ଗଛ ଖୁଟ ସବୁ ଲଗା ହେଇଛେ। ଏଇଟା ଦେଖୁନ୍, ଏଇଟା ଗଣେଶ ମୂର୍ତ୍ତି, ଇନୁ ପୂଜା କରସନ୍। ଆମର୍ ବରଗଡ଼ନୁ ବି ଆଏସନ୍ ବହୁତ ଲୋକ୍ ଜଲସେଇ କରବାର୍ କେ, ବିହା କରବାର୍ କେ। ଦେଖୁନ୍, ଏ ଷଡ଼ ବାବା। ତାର୍ ପାଖେ ବି ଇଟା ଅଛି, ଗୁଟେ ହନୁମାନ ମନ୍ଦିର ଅଛି ଆଉ ଗରୁଡ଼ ଖମ୍ବ ବି ଅଛି ପାଖେ ଲାଗିକରି। ଦେଖୁନ୍।
ସବୁଆଡ଼େ କେନ୍ତା ମସ୍ତ ଦିଶୁଛି ପୁରା, ସବୁଆଡ଼େ ଗଛ ଲଗା ହେଇଛେ। ଇଟା କଲ୍ୟାଣ ମଣ୍ଡପ ହେ। ଇନୁ ବିହା କରସନ୍, ବଡୁ କରସନ୍। ଇ ଜାଗାନୁ ପୁରା ମସ୍ତ ହେଇଛି, କେନ୍ତା ଡିଜାଇନ ହେଇଛି ଦେଖୁନ୍। ଧଡ଼ି ମାନେ ସବୁ ଫୁଲ ବନା ହେଇଛି। ଚାଲୁନ୍ ପୂଜାରୀ ଆଜ୍ଞାକର ସାଙ୍ଗେ କଥା ହେମା, ମନ୍ଦିର ବିଷୟରେ କିଛି ପଚରାମା। ଆଜ୍ଞା କହୁନ୍।
ଆମର ଗୋଟେ ଅଛି ଆମ ଏରିଆର ଗୋଟେ ଫେମସ୍ ମନ୍ଦିର, ବହୁତ ଭକ୍ତ ଜୁଟୁଛନ୍। ତାପରେ ଆମର ଶିବରାତ୍ରଟା ହଉଛେ ଫେମସ୍ ଯାତ୍ରା। କାର୍ତ୍ତିକ ଚତୁର୍ଦ୍ଦଶୀ ଗୋଟେ ଫେମସ୍ ଯାତ୍ରା ହଉଛେ। ରାତିରେ ବି ଶିବରାତ୍ର ଦିନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ କରାହେଉଛେ। କୀର୍ତ୍ତନ ମାଧ୍ୟମରେ ବିଭିନ୍ନ ପ୍ରକାର ପରିବେଷଣ କରାଯାଉଛି। ତାପରେ ଆମର ଏନୁ ଜଳସେଇର ସୁବିଧା ଅଛି, ପାତାଳ ବୋରିଂ ଗୋଟେ ଅଛି, କୁଆଁ ଅଛି, ତାପରେ କେନାଲ ଭିଲ୍ ରହିଛି, ଯେନ୍ଟାକି ପାଣିର ସବୁଥିରେ ସୁବିଧା ରହୁଛି। ତାପରେ ଆମର ଏନୁ ଗୋଟେ ଭଲ ମଣ୍ଡପଟେ ଅଛି, ଯେନ୍ଟାକି ବିବାହ କାର୍ଯ୍ୟକ୍ରମର ଲାଗି ଠିକ୍ ସୁବିଧା ହେଉଛି। ତାପରେ ବିବାହର ସମସ୍ତ ଇନୁ ଆମର ବନ୍ଦୋବସ୍ତ ଅଛି। ରୋଷେଇ ଘର ବି ଠିକ୍ ହିସାବରେ ଚଲୁଛେ। ଆଉ ଯେନ୍ କାର୍ଯ୍ୟକ୍ରମ ମାନେ ହେଉଛି, କେନ୍ସି ଅସୁବିଧା ଇନୁ ନାଇଁନ। ଭକ୍ତମାନଙ୍କର ବି କେନ୍ସି ଅସୁବିଧା ଇନୁ ନାଇଁ। ଆପଣମାନେ ବି ଟାଇମ୍ ଦେଖିକରି ଆପଣମାନେ ଇନକି ଆସୁନ୍, ବୁଲି ବୁଲା କରି ଯାଉନ୍। ଆର୍ ଦେଖୁନ୍ ଭଗବାନଙ୍କର କେନ୍ତା ମନୋରମ ପରିବେଶ ଅଛେ, ଯେନ୍ଟାକି ବହୁତ ଇନୁ ଶାନ୍ତି ପ୍ରଦାୟକ କରୁଛେ। ଏଇଟା ଗୋଟେ ହଉଛେ ବଡ଼ ଶାନ୍ତି ପରିବେଶ ଜାଗାଟିଏ। ଏ ମନ୍ଦିରଟା ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାମ୍ପରସରା ପଞ୍ଚାୟତର ଛନ୍ଦପାଲି ଗ୍ରାମର ଏ। କିନ୍ତୁ ପୋଡ଼ବାଡ଼ି ଛକ ବେଲେ ସମସ୍ତେ ଜାନ। ଆଉ ଗୋଡ଼ଭଗାନୁ ଆସିଲା ବେଲକେ ସୋନପୁର ରାସ୍ତାରେ ଆମର ଲରମ୍ଭା ଅଛି, ଯେନ୍ଟାକି କଲେଜ ଫେମସ୍ ଜାଗା ଏ। ସେନୁ ଆପଣଙ୍କର ଏନକେ 4 କିଲୋମିଟର ପଡ଼୍ସି, ଯେନ୍ଟାକି ଗୋଡ଼ଭଗାନୁ ଆମର ହାରାହାରି 9 କିଲୋମିଟର ଖଣ୍ଡେ ପଡ଼ୁଛି ଆମର ଇନକେ। ପୋଡ଼ବାଡ଼ି ଛକ ବୋଇଲେ ସମସ୍ତେ ଜାନ, କିନ୍ତୁ ଏରିଆଟା ହେଉଛି ଛନ୍ଦପାଲି।
ମନ୍ଦିରର ରହସ୍ୟମୟ ଟିକେ କହୁନ୍ ଆଜ୍ଞା।
ଆମର ଏ ପୋଡ଼ବାଡ଼ି ମନ୍ଦିର ତ୍ରିଲୋଚନ ବାବାଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଯେନ୍ଟାକି ଭକ୍ତମାନଙ୍କୁ ଆକୃଷ୍ଟ କରୁଛେ। ଆଉ ସେ କିମ୍ବଦନ୍ତୀଟା ହଉଛେ ଆମର ବରାମୁଡ଼ା ଇନୁ ଗୋଟେ ପାଖେ କାଦୁବାହାଲର ଗୋଟେ ଅଂଶ ଏ, ବରାମୁଡ଼ା ବୋଲିକରି ଗୋଟେ ଗାଁ ଅଛି। ସେ ଗାଁରେ ତେଲେଙ୍ଗା ସମାଜର ବାବନ ଦୋରା ବୋଲିକରି ଜଣେ ବ୍ୟକ୍ତି ଥିଲେ, ଅଛନ୍, ସେ ବି ବର୍ତ୍ତମାନ ଜୀବିତ ଅଛନ୍। ସେ କାଣା କରୁଥିଲେ, ପ୍ରତିଦିନ ଷଣ୍ଢ ବୁଲେଇ ନେଇକରି ତାଙ୍କର ସେ ପରିବାର ପୋଷଣ କରୁଥିଲେ। ଆଉ ସେ ଦିନେ କାଣା ହେଇଛେ, କାଦୁବାହାଲର ଗୋଟେ ମେହେର ସମାଜର ଗୋଟେ ଭୁଆସେନଟେ ଆମର ସୁନା ମନ୍ଦିର ପାଖେ ଅଷ୍ଟଶମ୍ଭୁ ସ୍ୱପ୍ନେଶ୍ୱର ବାବାଙ୍କର ନିକେ ଅଧିଆ ପଡ଼ବାର୍କେ ଯାଇଥିଲେ। ଆର୍ ସେନୁ ସେ 5 ନମ୍ବର ଦିନେ ଗୋଟେ ହୁକୁମ ପାଇଲେ ଯେ ସେ ସ୍ୱପ୍ନେଶ୍ୱର ବାବା ସ୍ୱପ୍ନା ଦେଲେ ଯେ ତୁଇ ଇନୁ ନାଇଁ ପଡ଼, ତୋର ଘରକେ ଯାଇକରି ଆମର୍ ବୃଷଭ ମୋର୍ ଯାଇକରି ସ୍ୱପ୍ନା ଦେବା, ତୋର ବରକେ ତୋର ବର ଦେବା ଆର୍ ତୋର ଆଶାକେ ପୂରଣ କରବେ। ବେଲେ ସେନୁ ତାରକ ସେ ଆମର୍ ଭଲିଆ ସମାଜର ଯେନ୍ ସେ ବୁଇଟା ଆସିଲେ ଆର୍ ଆସିଛନ୍ ଘରକେ, ଆର୍ ଠିକ୍ 4-5 ଦିନ ଯାଇଛେ। ଆର୍ ଆମର୍ ଦୁରା ସମାଜର ଯେନ୍ ବାବନ ଦୁରା, ସେ ଆଜ୍ଞା କାଣା କରିଛନ୍, ତାକର୍ ଷଣ୍ଢକେ ନେଇଥିଲେ, ବୁଲେଇ ନେଇଥିଲେ। ଆଉ ସେନୁ ସେ ଷଣ୍ଢ ତାମାନେ ତାକର୍ କଥା ନାଇଁ ମାନିକରି ସିଧା ଦୌଡ଼ି କରି ଯାଇକରି ତାକର୍ ଘରକେ ଉଭା ହେଲେ। ତାକର୍ ଘରେ ସେ ଆମର ଯେନ୍ ଭୁଲିଆ ସମାଜର ଯେନ୍ ବହଟା ଯାଇଥିଲେ, ତାକର୍ ଘରକେ ସିଧା ଗଲେ ଆର୍ ତାକର୍ ଘରର ସାମ୍ନାରେ ଉଭା ହେଲେ। ଆର୍ ସେନୁ ତାରକ ସେ ତାକର୍ ସେ ଯେନ୍ ପାଲ ହୁକୁମଟା ପାଇଥିଲେ ସ୍ୱପ୍ନେଶ୍ୱର ବାବାଙ୍କର୍ନୁ, ସେଇଟା ତାକର୍ ମନେ ପଡ଼ଲା। ଆର୍ ଘରକେ ଯେତେବେଲେ ଯାଇଛନ୍, ସେନୁ ଫୁଲ ଦୁବ ସବୁ କିଛି ଗୋଟେ ଡାଲିଆରେ ରଖା ହେଇଥିଲା। ସେ ତାପରେ ଆନିକରି ତାଙ୍କୁ ବୃଷଭଙ୍କର ପୂଜା କରାହେଲା। ସେନୁ ଯେତେବେଲେ ପୂଜା କରିଛନ୍, ତାମାନେ ସେନ ମୂର୍ଚ୍ଛା ହେଇଗଲେ ସେନୁ। ଆର୍ 3 ଦିନ ଯାଇକିରି ସେନୁ ସେ ଷଣ୍ଢ ବାବା 3 ଦିନ ପର୍ଯ୍ୟନ୍ତ ଠିଆ ହେଇକରି ତାକର୍ ଗୁହାରି ଶୁଣିଛନ୍ ଆର୍ ତାଙ୍କୁ ତାମାନେ ସେନୁ ବର ପ୍ରାପ୍ତ କରେଇଛନ୍। ସେନୁ ତାପରେ କାଣା ହେଇଛେ, ସେ ବୃଷଭ ବାବାଙ୍କୁ ଯେତେବେଲେ ଧରିକରି ଆଇଛନ୍ ଆମର୍ ବୃଷଭ ରକ୍ଷକ ବାବନ ଦୁରା, ସେଇ ସମୟରେ ବରାମୁଡ଼ା ପର୍ଯ୍ୟନ୍ତ ଆବାର ତକ୍ ପୂଜାର୍ଚ୍ଚନା ଚାଲିଥିଲା। ଆର୍ ଦୀର୍ଘ ତାକର୍ ଘରେ 10 ବର୍ଷ ପର୍ଯ୍ୟନ୍ତ ତାକର୍ ଘରେ ପୂଜାର୍ଚ୍ଚନା ଚଲିଲା। ତାପରେ ସେ ତାକୁ ସ୍ୱପ୍ନାଦେଶଟି ହେଲା। ଆର୍ ସେ ମାଗି ମାଗି କାଣା କଲେ, ଆମର ଏଇ ଜାଗାଟା ଆମର ଏଇ ଛନ୍ଦପାଲି ପ୍ରଧାନ ଜମାର ଲଲିତ ପ୍ରଧାନ ବୋଲିକରି ଥିଲେ, ତାକର ବର୍ତ୍ତମାନ ଭାଇମାନେ ଅଛନ୍ ଯେନ୍ଟାକି ରାଜକିଶୋର ପ୍ରଧାନ, ତାଙ୍କର ଜାଗା ଏଇଟା ସେ ଦାନ କରିଥିଲେ। ଆର୍ ସେହି ଜାଗାରେ ସେ ଆସିକରି ମାଗି ମାଗି ବାବନ ଦୁରା ମନ୍ଦିର ତିଆରି କଲେ। ଆର୍ ବିଭିନ୍ନ ଭକ୍ତମାନଙ୍କର ଅନୁଦାନ କ୍ରମେ ଆଜି ମନ୍ଦିରଟା ବଢ଼ିଯାଇଛେ। ଆଉ ଇ ମନ୍ଦିରକେ ରକ୍ଷଣାବେକ୍ଷଣ କରିକରି ଏଥିରେ ଯେନ୍ ଗୋଟେ ଫଣ୍ଡ ରଖା ହେଇଛେ, ସେଇ ଫଣ୍ଡଟା ଆମର କିଶୋର କୁମାର ଅଗ୍ରୱାଲ ବୋଲିକରି ଆମର ଜଣେ ଅଛନ୍ ଇନୁ ମାରବାଡ଼ି ସମ୍ପ୍ରଦାୟର, ସେ ସବୁ ପଇସା ପତ୍ର ରଖିକରି ମନ୍ଦିରକେ ଆଗକେ ବଢ଼ଉଛନ୍।